ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ KMM live ଚ୍ୟାନେଲରେ ସ୍ୱାଗତ। ଆସିଗଲି ଆଉ ଗୋଟେ ନୂଆ ରେସିପି ସହିତ। ମାର୍କେଟରେ ଯେଉଁ ମିଳେ ଆମ 10 ଟଙ୍କିଆ ବ୍ରେଡ଼୍, ସେଇଥିରୁ ଗୋଟେ ନେଇ ନେଇଛି। ଆଉ ଆମ ଚାରିଟା ଆଳୁକୁ ବଡ଼ ସାଇଜ୍ର ଟିକେ ନେଇଛି। ଆଳୁକାକୁ ଭଲକି ସିଝେଇକି ତାର ଚୋପା କାଢ଼ି ନେଇଛି। ରସୁଣ ଆମ 10ଟା, ଅଦା ହାଫ୍ ଇଞ୍ଚ ନେଇକି ତାକୁ ଭଲକି ପେଷ୍ଟ କରି ନେଇଛି। ପିଆଜ ଗୋଟେକୁ ଚୁନ ଚୁନ କରି କାଟି ଦେଇଛି। କଞ୍ଚା ଲଙ୍କା ପାଞ୍ଚଟାକୁ ଛୋଟ ଛୋଟ ପିସ୍ କରି କାଟି ନେଇଛି। ଆଉ ବେସନ ନେଇଛି ମୁଁ ଗୋଟେ ଗିନା, ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେଲି। ଆଉ ଆମର ଅଦା ରସୁଣ ପେଷ୍ଟ ଗୋଟେ ଚିମଟା ମୁଁ ଆଡ଼୍ କରିଦେଇଛି। ଆଉ ଆମ ଲଙ୍କାଗୁଣ୍ଡ ହାଫ୍ ଚାମଚ ଆଡ଼୍ କରିକି ହାଲକା ଟିକେ ଟିକେ ପାଣି ଦେଇ ଆମର ସ୍ମୁଥ୍ ଗୋଟେ ଆମର ଆଣ ତିଆରି କରିଦେବା, ଯାହାକି ଏତେ ବହଳିଆ ହେବନି କି ଏତେ ପତଳା ମଧ୍ୟ ହେବନି। ଆଉ ଦେଖିକି ଦେଖନ୍ତୁ, ଆଣ ଆମର ପ୍ରସ୍ତୁତ ହେଇଗଲା। ସେଥିରେ ମୁଁ ଗୋଟେ ଚିମଟା ଖାଇବା ସୋଡ଼ା ଆଡ଼୍ କରିଦେଲି। ଆଉ ଦେଖନ୍ତୁ, ଆମର ଆଣ ପୁରା ପ୍ରସ୍ତୁତ ହେଇଗଲା। ୟାକୁ ଏବେ ରେଷ୍ଟରେ ଛାଡ଼ିଦେବା। ମୁଁ ସୋରିଷ ତେଲ ପାଖାପାଖି 2 ଚାମଚ, ବଡ଼ ଚାମଚରେ 2 ଚାମଚ ଆଡ଼୍ କରିନେଲି। ଏବେ କଞ୍ଚା ଲଙ୍କା ଆଡ଼୍ କରିନେବି। ଆଉ ତାପରେ ଆମର ପିଆଜ ମଧ୍ୟ ଆଡ଼୍ କରିନେଲି। ଆଉ ହାଲକା ଟିକେ ଟିକେ ମାନେ ପିଆଜ ହାଲକା ଟିକେ ମାନେ ଭଜା ହେଇଛି, ଏଥିରେ ମୁଁ ଆମର ବାଦାମ କିଛି ଆଡ଼୍ କରିଦେବି, ଯାହାକି ପିଆଜ ସହିତ ବାଦାମ ମଧ୍ୟ ଆମର ଭଜା ହେଇଯିବ। ଆମର ପିଆଜକୁ ହାଲକା ଟିକେ ଫ୍ରାଏ କରିନେଲି। ତାପରେ ଆମର ଅଦା ରସୁଣ ପେଷ୍ଟକୁ ମଧ୍ୟ ଆଡ଼୍ କରିନେଲି। ଅଦା ରସୁଣ ପେଷ୍ଟର କଞ୍ଚା ସ୍ମେଲଟା ଗଲା ପରେ ଗୁଣ୍ଡ ମସଲା ଆମର ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଗରମ ମସଲା ଦେଇକି ଭଲକି ମିକ୍ସ କରିନେଲି। ଆଉ ଆଳୁଗାକୁ ମୋ ହାତରେ ଚକୁଟି ଚକୁଟି ଆଉ ଆଡ଼୍ କରିଦେଲି। ଆଉ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇ ଭଲକି ମିକ୍ସ କରିଦେଲି। ମିକ୍ସ କରିକି ଏବେ ଗ୍ୟାସ୍ ବନ୍ଦ କରିଦେଲି। ଏପଟେ ତେଲ ଗରମ ହେବା ପାଇଁ ଦେଇଦେଇଛି। ଆଉ ଦେଇକି ଗୋଟେ ବ୍ରେଡ଼ରେ ଗୋଟେ ଚାମଚ ସାହାଯ୍ୟରେ ମୁଁ ଟମାଟୋ ସସ୍ ବ୍ରେଡ଼ଟା ଚାରିକଡ଼େ ମୁଁ ଲଗେଇଦେଲି ଭଲ କି। ଆଉ ପ୍ରପାର ଆମର ଆଳୁ କଷାଟା ଥଣ୍ଡା ହେଇଯାଇଛି। ଏବେ ମୁଁ ଆଳୁ କଷା ଗୋଟେ ଚାମଚ ବଡ଼ ଚାମଚରେ ଆଣିକି ଚାରିକଡ଼େ ମାନେ ଆମର ବ୍ରେଡ଼ଟା କେଉଁ ପଟେ ଯେମିତି ଦେଖା ନଯାଏ, ସେଇ ହିସାବରେ ଲଗେଇଦେଲି। ଆଉ ମାନେ ଆଉ ଫାଳେ ବ୍ରେଡ଼ରେ ସେଟାରେ ମଧ୍ୟ ମୁଁ ଚାରିକଡ଼େ ଆମ ଟମାଟୋ ସସ୍ ଭଲ କି ଲଗେଇଦେଲି। ଆଉ ଏବେ ଆମର ଯେଉଁ ମାନେ ବେସନରେ ଆଣ ତିଆରି କରି ସେଥିରେ ବୁଡ଼େଇଲି ଆଉ ଗରମ ତେଲରେ ଛାଡ଼ିଦେଲି। ଦେଖନ୍ତୁ, ଏପାରି ସେପାରି ଏପାରି ସେପାରି ପାଲଟେଇକି ଭଲକି ଟିକେ ନାଲିଆ କରିଦେଲି। ଆଉ ଏବେ ଆମର ବ୍ରେଡ଼୍ ଚପ୍ ରେଡ଼ି ହେଇଗଲା। ସେମ୍ ପ୍ରୋସେସ୍ରେ ମୁଁ ସବୁତକ ଛାଣିଦେଲି। ଦେଖନ୍ତୁ, ମାନେ ଆମ 10 ଟଙ୍କା ବ୍ରେଡ଼ରେ ଏତେ ସାରା ଆମର ବ୍ରେଡ଼୍ ଚପ୍ ରେଡ଼ି ହେଇଗଲା। ଦେଖନ୍ତୁ, ମାନେ ଟମାଟୋ ସସ୍ ଯେଉଁ ବ୍ରେଡ଼୍ ସାଇଡ଼୍ରେ ଦେଇଥିଲି, ସେ ଆଳୁ ସାଇଡ଼୍କା ପୁରା ନାଲିଆ ନାଲିଆ ହେଇଛି। ଆମର ଗରମ ଗରମ ବ୍ରେଡ଼୍ ଚପ୍ ସହିତ ଟମାଟୋ ସସ୍ ପୁରା ପ୍ରସ୍ତୁତ ହେଇଗଲା। ଆଶା କରୁଛି ସମସ୍ତଙ୍କୁ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଟିକେ ଦେବେ, ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ ଟିକେ କରିଦେବେ। ଆସିବି ଆଉ ଗୋଟେ ନୂଆ ରେସିପି ସହିତ। ବାଏ, ନେକ୍ସଟ ବ୍ଲଗ୍ରେ ଦେଖା ହେବ।